ମାତୃତ୍ୱ ହିଁ ଆଣିଦିଏ ନାରୀ ଜୀବନରେ ପୂର୍ଣ୍ଣତା। ଶିଶୁଟିଏର ଜନ୍ମ ଘରକୁ ଆଣିଦେଇଥାଏ ଖୁସି। ପିଲାର ଏ ହସ ଛୋଟଠାରୁ ବଡ଼ ସମସ୍ତଙ୍କ ମନରେ ଭରିଦିଏ ଆନନ୍ଦ। ହେଲେ କେତେକ କ୍ଷେତ୍ରରେ ଶିଶୁର ଜନ୍ମ ମା ପାଇଁ ଚିନ୍ତାର କାରଣ ପାଲଟେ। ପ୍ରଥମ ଥର ମା ହୋଇଥିବାରୁ ପିଲାର ଯତ୍ନ ନେବା ସହିତ ବଢ଼ି ଯାଇଥାଏ ଦାୟିତ୍ୱ। ଫଳରେ ଅଧିକାଂଶ ମହିଳାଙ୍କଠାରେ ମାନସିକ ଚାପ ବା ଡିପ୍ରେସନ ବଢ଼ିଥାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ପୋଷ୍ଟପାର୍ଟମ ଡିପ୍ରେସନ ବା ପ୍ରସବ ପରବର୍ତ୍ତୀ ଅବସାଦ।
ଆମର ପ୍ରେଗନେନ୍ସି ପରେ जो ଡେଲିଭରି ପରେ जो ବଡିର ହର୍ମୋନାଲ ଚେଞ୍ଜେସ୍ ଥାଏ, ସେଟାରେ ପ୍ରେଗନେନ୍ସିରେ ଆମର जो ପୋଷ୍ଟପାର୍ଟମ୍ ବ୍ଲୁଜ୍ କହନ୍ତି, ପ୍ଲସ୍ ସେକେଣ୍ଡ ଅଛି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଆଉ ସାଇକୋସିସ୍। ଏ ତିନିଟା ମେଣ୍ଟାଲ ଇଲନେସେସ୍ ଅଛି ଯେଉଁଟାକି ବହୁତ ପେସେଣ୍ଟସ୍ ମାନେ ପୋଷ୍ଟ ଡେଲିଭରି ଏନକାଉଣ୍ଟର କରନ୍ତି, କିନ୍ତୁ ସେମାନେ କିଛି ଡକ୍ଟର ସାଙ୍ଗରେ ଡିସ୍କସ୍ କରିପାରୁନାହାନ୍ତି କିମ୍ବା ସେମାନେ ଭାବନ୍ତି କି ହଁ, ଏଇଟା ନର୍ମାଲ ଅଛି, ଏଇଟା ମାନେ ଜଷ୍ଟ ପାର୍ଟ ଅଫ୍ ପ୍ରେଗନେନ୍ସି।
ପ୍ରସବ ପରେ ଅବସାଦର ଲକ୍ଷଣ ଭିନ୍ନ ଭିନ୍ନ ହୋଇଥାଏ। ମହିଳାଙ୍କଠାରେ ଲକ୍ଷଣଗୁଡ଼ିକ ସାମାନ୍ୟରୁ ଗମ୍ଭୀର ବି ହୋଇଥାଏ। ସାଧାରଣତଃ ପ୍ରସବର 2ରୁ 3 ସପ୍ତାହ ମଧ୍ୟରେ ଏହି ଲକ୍ଷଣଗୁଡ଼ିକ ଅଧିକ ଦେଖାଦେଇଥାଏ, ଯେପରିକି ମନ ଦୁଃଖ ରହିବା, ଛୋଟ ଛୋଟ କଥାରେ ରାଗିବା, ଚିଡ଼ଚିଡ଼ା ଲାଗିବା, ପିଲା ସହିତ ସମୟ ଅତିବାହିତ ନ କରିବା, ନିଜକୁ ସବୁବେଳେ ଦୋଷୀ ଭାବିବା, ପିଲାର ଯତ୍ନ ଠିକ୍ ଭାବରେ ନ ନେବା, ରାତିରେ ନିଦ ନ ହେବା, ଏକୁଟିଆ ରହିବା ପସନ୍ଦ କରିବା ଓ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିବା।
ଏଇଟା ଆମକୁ ଟାଇମଲି ଡିସ୍କସ୍ କରିବା କଥା ଆମ ମେଡ଼ିକାଲ जो ପ୍ରାକ୍ଟିସନର ସାଙ୍ଗରେ, ଯଦି ସିଷ୍ଟର, ନର୍ସ ସାଙ୍ଗରେ ବି ଡିସ୍କସ୍ କରିବା କଥା, ଆମ ଇମିଡ଼ିଏଟ୍ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରିବା କଥା। କାହିଁକି ଯଦି ଆମେ ଏଗୁଡ଼ା ଡିସ୍କସ୍ କରିବନି, ସେଇଟା ଆଉ ଏକ୍ସାଜରବେଟ୍ ହେଇକି ଆଉ ବେଶୀ ଆଗ୍ରଭେଟ୍ ହେଇକି ଆଉ ପ୍ରୋବ୍ଲେମ୍ କରିପାରନ୍ତି ଲଙ୍ଗ୍ ଟର୍ମ ମେଣ୍ଟାଲ ହେଲ୍ଥ ଉପରେ। ତ ଦ ଇସ୍ୟୁ ଅଛି କି ଯେ ଯାହାର ଆଗରୁ ଯଦି ହିଷ୍ଟ୍ରି ଅଛି ପୋଷ୍ଟପାର୍ଟମ୍ ଡିପ୍ରେସନର, ତାଙ୍କର ଆଉ ନେକ୍ସଟ ପ୍ରେଗନେନ୍ସିରେ ବେଶୀ ଚାନ୍ସେସ୍ ଥାଏ ସେଗୁଡ଼ା ପୁଣି ହେବାର। ତ ମେନଲି ଅଛି ଆମକୁ କାଉନସିଲିଂ ଦରକାର, ଯେମିତିକି ସାଇକାଟ୍ରିକ୍ କାଉନସିଲିଂ ଦରକାର, ନର୍ମାଲ କାଉନସିଲର୍ସ ବି ସେମାନେ ହେଲ୍ପ କରିପାରିବେ ତାଙ୍କର। ବେଳେବେଳେ ସେଇଟା ଯଦି ଆମେ ଟାଇମଲି ହେଲ୍ପ ନ ନେଲେ, ସେଇଟା ମଦର और ଚାଇଲ୍ଡର ବଣ୍ଡିଙ୍ଗକୁ ଆଫେକ୍ଟ କରିପାରିବେ। ମଦର ଚାଇଲ୍ଡ ଭଲ କି ବଣ୍ଡ ହେଇପାରିବେନି, ମଦର ସବୁବେଳେ ଡିପ୍ରେସ୍ଡ ରହିବ, ସେମାନେ ମାନେ ଏକଦମ ଅଲଗା ରହିବାକୁ ଚାହିଁବ। ବେଳେବେଳେ ଏକ୍ସଟ୍ରିମ୍ରେ ସେମାନେ ସୁସାଇଡାଲ ଟେଣ୍ଡେନ୍ସି ବି ହେଇଯାଏ, ଯେଉଁଟାକି ଏକ୍ସଟ୍ରିମ୍ ଷ୍ଟେଟ୍ ନେଲେ ପୁରା ଫ୍ୟାମିଲିକୁ ଡିଷ୍ଟର୍ବ କରିଦିଅନ୍ତି। ତ ଏଇଟା mental health is very important. ସେଇଟା କେହି ପ୍ରେଗନେଣ୍ଟ ସ୍ତ୍ରୀ ମାନେ ଡିସ୍କସ୍ କରନ୍ତିନି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ପ୍ରେଗନେଣ୍ଟ ଲେଡ଼ିଜ୍କୁ, ପୋଷ୍ଟ ଡେଲିଭରି ଆପଣଙ୍କର ଯଦି କିଛି ବି ସେମିତି ଲାଗୁଛି, ଆପଣ ପୁରା ଏମିତି ଆପଣଙ୍କୁ ଲାଗୁଛି ଡିପ୍ରେସ୍ ଲାଗୁଛି, ଏମିତି ଲାଗୁଛି ପିଲା ସାଙ୍ଗରେ କିଛି ବଣ୍ଡିଙ୍ଗ ଲାଗୁନି, କିଛି ଆଟାଚମେଣ୍ଟ ଲାଗୁନି, ସବୁବେଳେ ଆପଣଙ୍କୁ ଲାଗିବ କି ଏକ୍ସେସିଭ୍ ମାନେ କାନ୍ଦିଲା ଭଳିଆ ଲାଗିବ କି ଏକ୍ସେସିଭ୍ କ୍ରାଇଂ ଏମିତି ଲାଗିବ ଆଉ ଲାଗିବ କି ସବୁ ଛାଡ଼ିକି ପଳେଇବା, ସେଇଟା ଆବସଲ୍ୟୁଟଲି ନର୍ମାଲ, ସେଟା ହେଇପାରେ। କିନ୍ତୁ ଆଫ୍ଟର ଅ ସର୍ଟେନ୍ ଏକ୍ସଟେଣ୍ଟ ଆପଣଙ୍କୁ ଟିକେ ଡକ୍ଟର ସାଙ୍ଗରେ ସେଇଟା ଡିସ୍କସ୍ କରିବା କଥା ଆଉ କାଉନସିଲିଂ ଦରକାର। ତ କେବେ ବି ଯଦି ଆପଣ ଏଗୁଡ଼ା ଏକ୍ସପିରିଏନ୍ସ କରୁଛନ୍ତି, ସେଇଟା କେବେ ବି ଆପଣ ଜମା ବି ହେଜିଟେଟ୍ କରିବେନି, ଡକ୍ଟର କନସଲଟେସନ୍ ନିହାତି ଦରକାର ସେତେବେଳେ। ପ୍ଲସ୍ ଆପଣଙ୍କର ଯେଉଁ ନିୟର ୱାନ୍ସ, ମାନେ ଲଭ୍ଡ ୱାନ୍ସ और ଇମିଡ଼ିଏଟ୍ ଫ୍ୟାମିଲି ସାଙ୍ଗରେ ସେଇଟା ଡିସ୍କସ୍ କରିବେ, କାହିଁକି they are the first pillar of support. ସେଇଟା ଆପଣଙ୍କର ଯଦି ସେମାନେ ଆପଣ ଡିସ୍କସ୍ କଲେ, ସେ ଆପଣଙ୍କୁ ଟାଇମଲି ଗାଇଡ଼ କରିପାରିବେ, ଡକ୍ଟର ପାଖରେ ନେଇପାରିବେ ଆଉ ସେଇଗୁଡ଼ା ଆପଣଙ୍କର ଯେଉଁ ଏକ୍ସଟ୍ରିମ୍ ଷ୍ଟେପ୍ସ ଗୁଡ଼ା ଆପଣ ନେଇପାରିବେ କି ସେଇଟା ଆମେ ପ୍ରିଭେଣ୍ଟ କରିବ ଲେଟର ଅନ୍।
ପ୍ରସବ ପରେ ମହିଳାଙ୍କଠାରେ ଦେଖାଯାଉଥିବା ଡିପ୍ରେସନ ପାଇଁ ଡାକ୍ତରୀ ଔଷଧ ତୁଳନାରେ ସ୍ୱାମୀ ଓ ପରିବାର ଲୋକଙ୍କ ସାହାଯ୍ୟ ଓ ସହଯୋଗ ଅଧିକ ଆବଶ୍ୟକ। ଏହି ସମୟରେ ମହିଳାଙ୍କ ସହ ଟିକିଏ ଅଧିକ ସମୟ ଅତିବାହିତ କରିବା ସହିତ ପିଲାଙ୍କ ଯତ୍ନ ଓ କାମରେ ସାହାଯ୍ୟ କଲେ ସେମାନେ ଏହି ମାନସିକ ଚାପଠାରୁ ଶୀଘ୍ର ବାହାରିଯାଆନ୍ତି।
ପୋଷ୍ଟପାର୍ଟମ୍ ଡିପ୍ରେସନ୍ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କ'ଣ ମେଜର ନେଇପାରିବ? ସୋ ଯେତେବେଳେ ବେବି ଗୋଟେ ନୂଆ ବେବି ହେଉଛି, mother is new mother, ଫର୍ ଅ ନ୍ୟୁ ମଦର ସେଇଟା ବି ସବୁ ବହୁତ ନୂଆ ନୂଆ ରହେ, ତାର ବି ସେ ଓଭର ବର୍ଡେନ୍ ହେଇଯାଏ। ୱାର୍କିଂ ମଦର ପାଇଁ ବି ସେଇଟା ଗୋଟେ ଏକ୍ସଟ୍ରା ରେସ୍ପନ୍ସିବିଲିଟି ହେଇଯାଏ। ତ ଯଦି ତାଙ୍କ ପାର୍ଟନର, ହଜବେଣ୍ଡ ଯଦି ଇକ୍ୱାଲ୍ ରେସ୍ପନ୍ସିବିଲିଟି ସେୟାର କରିବେ, ଯଦି ତାଙ୍କ ବେବିର ରେସ୍ପନ୍ସିବିଲିଟି ନେଇପାରିବେ, ତାଙ୍କର ଯଦି ସବୁବେଳେ ଟିକେ ତାଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବେ, ଭଲ ଏନଭାୟରମେଣ୍ଟ ରଖିବେ, ତାଙ୍କର ଯେଉଁ ୱାର୍କ ଗୁଡ଼ା, ବେବି ବିଷୟରେ ୱାର୍କ ଯେଉଁ ଅଛି ଯଦି ଡିଭାଇଡ଼ କରିଦେବେ, ସେଇଟା ବି ମଦର ମେଣ୍ଟାଲ ହେଲ୍ଥ ଉପରେ ବହୁତ ପଜିଟିଭ୍ ଇଫେକ୍ଟ ପଡ଼ିବ। ସୋ ସେଇଟା ମୋର ଟେକ୍ ହୋମ୍ ମେସେଜ ହେବ ସବୁ ଯେଉଁ ହଜବେଣ୍ଡସ୍ କିମ୍ବା ପାର୍ଟନର୍ସକୁ କି ଆପଣ ଟିକେ ଇକ୍ୱାଲ୍ ରେସ୍ପନ୍ସିବିଲିଟି ନେବେ, ମଦରକୁ ଟିକେ ହ୍ୟାପି ଏନଭାୟରମେଣ୍ଟରେ ରଖିବେ, ସୋ that ସେ ବି ଷ୍ଟ୍ରେସ୍ ଫ୍ରି ରହିକି ବେବିକୁ କେୟାର ନେଇପାରିବେ। ଆଉ ଏଇଟା ଲଙ୍ଗ ଟର୍ମରେ ବି ତାଙ୍କ ମେଣ୍ଟାଲ ହେଲ୍ଥ ଉପରେ, just not for the post delivery period, କିନ୍ତୁ ଲଙ୍ଗ ଟର୍ମରେ ବି ତାଙ୍କ ମେଣ୍ଟାଲ ହେଲ୍ଥ ଉପରେ ତାଙ୍କର ବହୁତ ପଜିଟିଭ୍ ଇଫେକ୍ଟ ହେବ। और later on next pregnancy plan କରିବା ବେଳେ ବି ସେ ମଦରର ଏତେ ହେଜିଟେଟ୍ କରିବେନି ସେ, କାହିଁକି ସେ ବି ଭଲ ତାଙ୍କର ସପୋର୍ଟ ଥିବ। ତ ନେକ୍ସଟ ପ୍ରେଗନେନ୍ସିରେ ବି ସେଟା ବହୁତ ତାର ଭଲ ଇଫେକ୍ଟ ପଡ଼ିବ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ମହିଳାଟିଏ ମା ହେବା ପରେ ତା ଜୀବନରେ ଶାରୀରିକ ପରିବର୍ତ୍ତନ ତୁଳନାରେ ମାନସିକ ପରିବର୍ତ୍ତନ ଅଧିକ ହୋଇଥାଏ, ଯାହାଫଳରେ ପିଲାର ଯତ୍ନ ନେବା ସହିତ ଅନ୍ୟାନ୍ୟ କାମ କରିବା ତା ପାଇଁ କଷ୍ଟକର ହୋଇପଡ଼େ। ଏହି ସମୟରେ ସ୍ୱାମୀ ତଥା ପରିବାର ଲୋକଙ୍କ ସହଯୋଗ ନିହାତି ଆବଶ୍ୟକ। ମାଟିଏ ସହିତ ଅଧିକ ସମୟ ଅତିବାହିତ କରନ୍ତୁ। ପିଲାର ଯତ୍ନ ନେବା ସହିତ ମାର ମଧ୍ୟ ଯତ୍ନ ନିଅନ୍ତୁ। ଦେଖିବେ, ପ୍ରସବ ପରବର୍ତ୍ତୀ ଅବସାଦ ବା ଡିପ୍ରେସନ ଧୀରେ ଧୀରେ କମିଯିବ। ତେବେ ଯଦି ଏହା କମୁନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି, ତେବେ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ।